ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଟିପ୍ସ ସବୁ ଆପଣମାନଙ୍କର କାମରେ ଆସୁଥିବ। ଚାଲନ୍ତୁ, ଆଜିର ଦରକାରୀ ଜରୁରୀ ଟିପ୍ସ ଆରମ୍ଭ କରିବା। ବଡ଼ ଲୋକଙ୍କ ଦ୍ୱାରା କୁହାଯାଇଥିବା ଧ୍ୟାନ ଦେବା ଯୋଗ୍ୟ ଜରୁରୀ କଥା। ନମ୍ବର 1, ଯଦି ଟଏଲେଟ୍ ଯିବା ସମୟରେ ଆପଣ ଦାନ୍ତକୁ ଚାପିକି ରଖନ୍ତି, ତାହେଲେ ଦାନ୍ତ ମଜବୁତ ହୁଏ ଓ ଆପଣଙ୍କୁ କେବେ ପାରାଲିସିସ୍ ହେବ ନାହିଁ। ନମ୍ବର 2, ଲେମ୍ବୁ ରସ ପାନିଆରେ ଲଗେଇ ମୁଣ୍ଡ କୁଣ୍ଡେଇଲେ ଚୁଟି ଚମକଦାର ଓ ନରମ ହୋଇଥାଏ। ନମ୍ବର 3, ଯେଉଁ ସ୍ତ୍ରୀ ଲୋକ ମୁହଁରେ ବିଟ୍ରୁଟ୍ର ଚୋପା ଲଗାନ୍ତି, ତାଙ୍କୁ କେବେ ବି କିଛି କ୍ରିମ୍ ଲଗାଇବା ଆବଶ୍ୟକ ପଡ଼େ ନାହିଁ। ନମ୍ବର 4, ବହୁ ଚିନ୍ତା କଲେ ରକ୍ତ ବଳିଆ ହୋଇ ବ୍ଲଡ଼ କ୍ଲଟ୍ ହୋଇଯାଏ, ଯାହାଫଳରେ ଅଧିକ ଚିନ୍ତା କଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ବେଶୀ ହୋଇଥାଏ। ନମ୍ବର 5, ମଇଁଷି କ୍ଷୀରରେ ଚଣା ମିଶାଇ ପିଇଲେ ପତଳା ଲୋକ ମୋଟା ହୋଇଥାନ୍ତି ଓ ଶରୀରରେ ଶକ୍ତି ଆସିଥାଏ। ନମ୍ବର 6, ଯେତେବେଳେ ଛିଙ୍କ ଆସିଥାଏ, ସେତେବେଳେ ମୁଣ୍ଡକୁ ତଳକୁ କରିଦିଅନ୍ତୁ, ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 7, ଅଧିକ ଥଣ୍ଡା ପାଣି ପିଇଲେ ବାଞ୍ଝ ହେବାର ଆଶଙ୍କା ଥାଏ। ନମ୍ବର 8, ରସୁଣ କୋଲକୁ ଛଡ଼େଇ ଦୁଆର ମୁହଁ ଓ ଝରକା ପାଖରେ ରଖିଲେ ଝିଟିପିଟି ଘର ଭିତରକୁ ଆସିନଥାଏ। ନମ୍ବର 9, ଯେତେବେଳେ ଫୋନ୍ର ଚାର୍ଜ ପୁରା କମିଯାଇଥାଏ, ସେତେବେଳେ କେବେ ବି ଫୋନ୍ ବ୍ୟବହାର କରନ୍ତୁ ନାହିଁ, କାରଣ ସେହି ସମୟରେ ରାଡ଼ିଏସନ୍ ହଜାର ଗୁଣା ବେଶୀ ହୋଇଥାଏ, ଯାହା ଆମ ମସ୍ତିଷ୍କକୁ ବିମାର କରିଦିଏ। ନମ୍ବର 10, ରୋଷେଇ ଘରୁ ମୂଷାକୁ ଭଗେଇବା ପାଇଁ ରୋଷେଇ ଘରର ସବୁ କୋଣରେ କର୍ପୂର ରଖିଦିଅନ୍ତୁ। ନମ୍ବର 11, ଯଦି କଦଳୀ ଖାଇଲେ ଆପଣଙ୍କର କନଷ୍ଟିପେସନ୍ ହେଉଛି, ତାହେଲେ କଦଳୀ ଖାଇବା ସମୟରେ କଦଳୀରେ ଅଳ୍ପ କଳା ଲୁଣ ପକାଇ ଖାଆନ୍ତୁ। କନଷ୍ଟିପେସନ୍ର ସମସ୍ୟା ଦୂର ହୋଇଯିବ, ଆଉ କନଷ୍ଟିପେସନ୍ ହେବ ନାହିଁ। ନମ୍ବର 12, ଯେଉଁ ଲୋକଙ୍କର ବ୍ଲଡ଼ ପ୍ରେସର କମ୍ ଥାଏ, ସେମାନେ ଖଜୁରୀ ଓ ବିଟ୍ରୁଟ୍ ଖାଇବା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ନମ୍ବର 13, ଯଦି ଜଣେ ବ୍ୟକ୍ତି ଅଜୀବ ଢଙ୍ଗରେ ଓ ଅଧିକ ମାତ୍ରାରେ ଖାଉଛି, ଆପଣ ବୁଝିଯିବେ କି ସେ ଲୋକ ଟେନସନ୍ରେ ଅଛନ୍ତି। ନମ୍ବର 14, ଅଧିକ ଚାରେ ଚିନି ଖାଉଥିବା ଲୋକ ଜଲ୍ଦି ମୋଟା ହୋଇଯାଆନ୍ତି। ନମ୍ବର 15, ଦହିରେ ଚିନି ମିଶାଇ ଖାଇଲେ ପେଟରେ ଯନ୍ତ୍ରଣା ହେଉଥିଲେ କମିଯାଏ ଓ ଆରାମ ମିଳିଥାଏ। ନମ୍ବର 16, ଯେଉଁ ସ୍ତ୍ରୀ ଲୋକ ଚୁଟି ବାନ୍ଧିକି ରଖିଥାନ୍ତି, ତାଙ୍କ ମସ୍ତିଷ୍କକୁ ଶକ୍ତି ମିଳିଥାଏ ଓ ଚୁଟି ବେଶୀ ସମୟ ଖୋଲା ରଖିଲେ ଚୁଟି ମଧ୍ୟ ଝଡ଼ିଥାଏ। ନମ୍ବର 17, ଦହି ସହିତ ମାଛ ଖାଇଲେ ଅନେକ ପ୍ରକାରର ରୋଗ ହୋଇଥାଏ। ନମ୍ବର 18, ମୂଳା ସହିତ ଭୁଲରେ ବି କ୍ଷୀର, କାକୁଡ଼ି, କଲରା, କମଳା ଓ ଚା ଖାଆନ୍ତୁ ନାହିଁ। ଇଏ ଆପଣଙ୍କ ଶରୀରରେ ବିଷ ପରି କାମ କରିଥାଏ ଓ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ନମ୍ବର 19, ଯଦି ପେଟରେ ଯନ୍ତ୍ରଣା ହେଉଛି, ତାହେଲେ ଜିରାକୁ ଗୁଣ୍ଡ କରି ମହୁ ସହିତ ଚାଟି ଚାଟି ଖାଆନ୍ତୁ, ପେଟ ଯନ୍ତ୍ରଣା ଖୁବ୍ ଶୀଘ୍ର କମିଯିବ। ନମ୍ବର 20, ଶୋଇବା ପୂର୍ବରୁ ପାନମଧୁରୀ ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ସେଥିପାଇଁ 1 ଚାମଚ ପାନମଧୁରୀ ସହିତ 2ଟି ବାଦାମ ଖାଆନ୍ତୁ, ଆହୁରି ଅଧିକ ଭଲ ହେବ। ନମ୍ବର 21, ପେଟରେ ଷ୍ଟୋନ୍ ହୋଇଥିଲେ ହଳଦୀ ସହିତ ବହୁତ ପୁରୁଣା ଭଲ ଦହି ପାଣି ପିଇ ଦିଅନ୍ତୁ, ଷ୍ଟୋନ୍ ପୁରା ମୂଳରୁ ନଷ୍ଟ ହୋଇଯିବ। ନମ୍ବର 22, ଗୋଟେ ଚାମଚ ଜିରା ରାତିରେ ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ସେଇ ଜିରା ପାଣି ପିଇଲେ ଲିଭର ମଜବୁତ ହୋଇଥାଏ ଓ କନଷ୍ଟିପେସନରୁ ମୁକ୍ତି ମିଳିଥାଏ। ନମ୍ବର 23, ହଳଦୀ, ଲୁଣ ଓ ସୋରିଷ ତେଲକୁ ମିଶାଇ ଦାନ୍ତରେ ହାଲକା ଭାବରେ ଲଗାନ୍ତୁ, ଦାନ୍ତରେ ଥିବା କୀଟାଣୁ ମରିଯିବ। ନମ୍ବର 24, ହଳଦୀକୁ ଗରମ କ୍ଷୀରରେ ମିଶାଇ ପିଇଲେ କଫ କମିଯାଏ ଓ ଥଣ୍ଡା ହୋଇଥିଲେ ମଧ୍ୟ କମିଯାଏ। ନମ୍ବର 25, ନିୟମିତ ଅଙ୍ଗୁର କୋଳି ଖାଇଲେ ରାତିରେ ଦୃଷ୍ଟିଶକ୍ତି ବଢ଼ିଥାଏ। ନମ୍ବର 26, ମହୁ ସହିତ କିସମିସ୍ ମିଶାଇ ଖାଇଲେ ଜଲ୍ଦି କାଶ କମିଯାଇଥାଏ। ନମ୍ବର 27, ମୁହଁରେ ଛାଲେ ହୋଇଥିଲେ ଧନିଆ ରସ ଲଗାଇ ଦିଅନ୍ତୁ, ଛାଲେ କମିଯିବ। ନମ୍ବର 28, ଭଜା ଚଣାକୁ ସବୁଦିନ ଖାଇଲେ କାଶରୁ ମୁକ୍ତି ମିଳିଥାଏ। ଆଶା କରୁଛି ମୋର ଏଇ ଟିପ୍ସ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଓ ଆପଣମାନଙ୍କର କାମରେ ନିହାତି ଆସୁଥିବ ବୋଲି ମୋର ଆଶା ଓ ଭରସା। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଟିକେ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେଇ କମେଣ୍ଟ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗ ସାଥୀ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଆଉ ଆପଣମାନେ ଏହିପରି ଭଲ ଭଲ ଜରୁରୀ ଦରକାରୀ ଟିପ୍ସ ଜାଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, thank you.